ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଖାଇବା ଦେଖେଇବି। ୟା ନାଁ ହେଉଛି ଭେଜ ଦିୱାନି। ଏଇଟା ବହୁତ ଭଲ ଲାଗେ, ସବୁ ରେଷ୍ଟୁରାଣ୍ଟ ଗୁଡ଼ାରେ ମିଳିଯାଏ। ଆପଣ ଯଦି ମାଗିବେ, ସବୁ ରେଷ୍ଟୁରାଣ୍ଟ, ସବୁ ହୋଟେଲରେ ପାଇପାରିବେ। କିନ୍ତୁ ଘରେ ବନେଇକି ଦେଖନ୍ତୁ, ସେଇ ଟେଷ୍ଟ ହିଁ ଆସିବ। ଭେଜିଟେବୁଲ୍ ଉପରେ ଏଇଟା କରନ୍ତୁ ଆଉ ସମସ୍ତଙ୍କୁ ବି ଏଇଟା ବହୁତ ଭଲ ଲାଗେ। ଏବେ ମୁଁ ଦେଖେଇବି ୟାର ତିଆରି କରିବା ପ୍ରଣାଳୀ।
ୟା ଦେହରେ ଏଇ ଭେଜିଟେବୁଲଟା ପଡ଼ିବ। ମୁଁ ଏଇ ଗୋଟେ ଗାଜର ଏଇ ସାଇଜ୍ର କାଟିଛି, ଗୋଟେ କ୍ୟାପ୍ସିକମ୍ ସେମିତି ସ୍କୋୟାର ଟାଇପ୍ର କାଟିଛି, ଫୁଲକୋବି ଛୋଟ ଛୋଟ କରି ଫୁଲକୋବି କାଟିବେ, ବେଶୀ ଛୋଟ କରିବେନି ଏତିକି। ବିନ୍ସ ଏମିତି ଲମ୍ବା ଲମ୍ବା କରି ବିନ୍ସ କାଟିବେ। ତା ଦେହରେ ପନିର ମୁଁ ନେଇଛି ଏଠି 200 ଗ୍ରାମ ପନିରକୁ ଏମିତି ସେମିତି କ୍ୟୁବ୍ ଭଳିଆ କାଟିଛି। ଆଳୁ ମୁଁ ଗୋଟେ ବଡ଼ ଗୋଟେ ଆଳୁ ନେଇଛି, ଗୋଟେ ବଡ଼ ଆଳୁକୁ ମୁଁ ଏମିତି ସେଇ ଟାଇପ୍ର କାଟିଛି। ଆଉ ଏଠି 12ଟା ଖଣ୍ଡେ କାଜୁ ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ ଏଠି ଫ୍ରୋଜେନ୍ ମକା ନେଇଛି। ଏତିକି ଜିନିଷ ନେଇଛି। ତାପରେ ଆଉ କ'ଣ କ'ଣ ୟା ଦେହରେ ପଡ଼ିବ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ମୁଁ ୟା ଦେହରେ ବହୁତ କିଛି କ'ଣ ଜିନିଷ ପକେଇଛି, ଦେଖିଲେ ଆପଣ ଜାଣିପାରିବେ ମୁଁ କେମିତି କରିଛି ଭେଜ୍ ଦିୱାନି। ଏଇଠି 3ଟା ପିଆଜକୁ ମୁଁ ଭାଜିକିରି ରଖିଲି। ଏମିତି ଆପଣ ଭାଜିବେ। ତାପରେ ୟା ଦେହରେ ମୁଁ ସେ ଯେଉଁ 12ଟା ଖଣ୍ଡେ କାଜୁ ଅଛି, କାଜୁ ପକେଇକି ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଏ ପିଆଜ ଆଉ କାଜୁ ପୁରା ଏମିତି ବଢ଼ିଆ କରି ପେଷ୍ଟ କରିଦେବେ, ଏଇ ଟାଇପ୍ର ହେବ।
ଏବେ ମୁଁ ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲି, ତାକୁ ଏଇଖିଣା ମୁଁ ଫ୍ରାଏ କରିବି। ତେଲ ଏତିକି ପକେଇଛି, ଆପଣ ସେମିତି 4 ଟେବୁଲ୍ ସ୍ପୁନ୍ ପକେଇଲେ ଠିକ୍ ହେଇଯିବ। ସବୁ ଭଜା ହେବ ତ ସେଥିପାଇଁ। ପରିବାରେ ପ୍ରଥମେ ଆମେ ଫୁଲକୋବିଟା ମୁଁ ଫାଷ୍ଟ ଭାଜୁଛି। ବେଶୀ ସମୟ ଭାଜିବେନି, ଆକୁ ଟିକେ କଞ୍ଚା କଞ୍ଚା କରି ରଖିବେ, ହେଲେ ଆପଣ ପରେ ଯେଉଁ ଗ୍ରେଭିରେ ପକାଇବେ ସେତେବେଳକୁ ଏଇଟା ଠିକ୍ ହେଇଯିବ। ବେଶୀ ଭାଜିଲେ ସେଇଟା ପୁଣି ନରମ ହେଇକି ଭାଙ୍ଗିଯିବ ଗ୍ରେଭିରେ ପକାଇଲା ବେଳକୁ। ମୁଁ ଖାଲି ଜଷ୍ଟ ଏଟାକୁ 2 ମିନିଟ୍ ଭାଜିକିରି କାଢ଼ିଦେଲି। ଏବେ ବିନ୍ସ ପକାଇଲି। କାହିଁକି ମୁଁ ଲୁଣ ବି ପକାଉନି, ପରେ ଏକାଥରେ ଲୁଣ ପଡ଼ିବ। ଆକୁ ବି ସେମିତି ଆପଣ 2 ମିନିଟ୍ ଖଣ୍ଡେ ଭାଜିଦେବେ। ଦେଖନ୍ତୁ କେମିତି ରଙ୍ଗ ବି ତା ଠିକ୍ ଅଛି। ଗାଜର ପକାଇବେ। ସବୁ ଯେଉଁ ଭେଜିଟେବୁଲ୍ ଗୁଡ଼ା ପଡ଼ୁଛି ସେ ମୁଁ କାଟିଛି, ସେମିତି ସାଇଜରେ କାଟିବେ। ଏଇଠି 2ଟା ଗାଜର ନେଇଥିଲି ମୁଁ, ଫୁଲକୋବି ଛୋଟ ଗୋଟେ ନେଇଥିଲି, ଆଉ ବିନ୍ସ ମୁଁ 200 ଗ୍ରାମ ବିନ୍ସ ନେଇଥିଲି। ବେଶୀ ଭାଜିଲେ ସେ କଳା ହେଇଯାଏ, ରଙ୍ଗଟା ପଳେଇଯିବ, ସେଥିପାଇଁ ଏମିତି ଭାଜିବେ। ଆଳୁ ମୁଁ 2ଟା ସାନ ସାନ ଆଳୁ ନେଇଥିଲି, ସବୁ ସମାନ ଟାଇପ୍ର କାଟିବେ। ଆଳୁଟା କାହିଁ ଘୋଡ଼ି ଦେଲି ନା, ଟିକେ ସିଝିଯିବ ବି, ନହେଲେ ପରିବାଟା ସାଙ୍ଗେ ସାଙ୍ଗେ ଗ୍ରେଭିରେ ସିଝିଯିବ, ଆଳୁଟା ସିଝିବନି। ସେଥିପାଇଁ ଟିକେ ଆକୁ ବେଶୀ ସମୟ ଟିକେ ଭାଜିଲି ମୁଁ ଆଳୁଟାକୁ। ଲାଷ୍ଟରେ ପନିରଟା ପକାଇବେ। ପନିର ଖାଲି ତଳ ଉପରେ ଟିକେ କରିଦେବେ, ବେଶୀ ମୋଟେ ଭାଜିବେନି। ଏବେ ମୁଁ 2 ବଡ଼ ଟେବୁଲ୍ ସ୍ପୁନରେ ପକାଇଲି ବଟର୍, କାରଣ ବଟର୍ଟା ଏଇ ତରକାରୀଟାରେ ବଟର୍ ହିଁ ବେଶୀ ଭଲ ଲାଗେ। ବଟର୍ ବେଶୀ ପୋଡ଼ିବେନି। ଜିରା ପକାଇଲି, 1 ଟି ସ୍ପୁନ୍ ଜିରା ପକାଇଲି ବଟର୍ଟାରେ। ଏମିତି ଫେଣ ହେଲେ ବି ଭଲ ବଟର୍ଟାରେ। ତେଲ ଥିଲା, ତା ଦେହରେ ବଟର୍ ପକାଇଲି। 4ଟା ଗୁଜୁରାତି ଫଟେଇକି ପକାଇଛି ମୁଁ। ଡାଲଚିନି ସେମିତି ବଡ଼ ଗୋଟେ ପକାଇଲି, ଆଉ 4ଟା 5ଟା ଖଣ୍ଡେ ଆପଣ ଲବଙ୍ଗ ପକାଇଦେବେ। ଏବେ ମୁଁ ଗାର୍ଲିକ୍ ରସୁଣ ପେଷ୍ଟ ଦେଢ଼ ସ୍ପୁନ୍ ପକାଇଲି, ଟି ସ୍ପୁନ୍ରେ ପକାଇଛି। ଅଦା ସେମିତି ମୁଁ 2 ସ୍ପୁନ୍ ପକାଇଛି, ଟି ସ୍ପୁନ୍ ପକାଇ, ସବୁ ଟି ସ୍ପୁନ୍ ହିଁ ପକାଉଛି ମୁଁ। ଟେବୁଲ୍ ସ୍ପୁନ୍ ବେଶୀ ବଡ଼ ବେଶୀ ହେଇଗଲେ ଭଲ ଗନ୍ଧ ଲାଗିବ ମସଲାଟା, ତ ସେଇଟା ଆପଣ ଟି ସ୍ପୁନ୍ ପକାଇବେ। ଦେଖନ୍ତୁ ମୁଁ ଆକୁ କେମିତି କଷି ସାରିଛି, ଗନ୍ଧ ପଳେଇଛି ଅଦା ରସୁଣର। ଏବେ ମୁଁ ଟିକେ ହେଙ୍ଗୁ 1/4
ସ୍ପୁନ୍ ପକାଇବେ, ଅଳ୍ପ ପକାଇବେ। ଜିରା 1 ଟି ସ୍ପୁନ୍ ପକାଇବେ। ଧନିଆ 2 ଟି ସ୍ପୁନ୍ ପକାଇବେ। ହଳଦୀ ପାଉଡ଼ର ସେମିତି 1/4 ଟି ସ୍ପୁନ୍ ପକାଇବେ। ମୁଁ ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଛି। ଏଇଟା ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ପକାଇଛି। ଦେଖନ୍ତୁ, ଉପରୁ ତେଲ ମସଲା କଷିକି ଉପରୁ ତେଲ କେମିତି ଆସିଗଲାଣି। ଆପଣଙ୍କ ଏ କଷାଟା ପୁରା ହେଇଗଲାଣି। ଆପଣ ଏଇଟା ସିମ୍ରେ ସବୁବେଳେ କଷିବେ। ଏବେ ମୁଁ ଯେଉଁ ଟମାଟୋ 4ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଥିଲି, ଟମାଟୋ ରସଟା ଏଠି ପକାଇଲି। ଟମାଟୋର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଆକୁ ଟିକେ କଷିଦେବେ। ଲୁଣ ତ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ମସଲା କଷିଲା ସମୟ ଲୁଣ ପକାଇଲେ ବହୁତ ଭଲ। ଏଇଟା ମସଲାଟା ଠିକ୍ କଷି ହେଇଯାଏ। ଲୁଣ ଯେଉଁ ପାଣି ବାହାରେ, ମସଲାଟା ଠିକ୍ କଷି ହେଇଯାଏ। ଏବେ ମୁଁ ୟା ଦେହରେ ଫ୍ରୋଜେନ୍ ମକା ରଖିଥିଲି, ଏଇଟା 1 କପ୍ ୟା ଦେହରେ ପକାଇଲି। ସେମିତି ମଟର ସେମିତି 1 କପ୍ ୟା ଦେହରେ ପଡ଼ିଲା। ତାକୁ ଟିକେ ତଳ ଉପର କରି ଘାଣ୍ଟି ଦେବେ। ଉପରକୁ ତେଲ ଆସିଲାଣି ମସଲାର। ଟିକେ ସିଝିଗଲା ପରେ ଆପଣ ଯେଉଁଗୁଡ଼ା ସବୁ କାଟି ଭାଜିଥିଲେ ପରିବାଟା ପକାଇଦେବେ। ପରିବା ଦରସିଝା ଥିଲା ନା, କ୍ରଞ୍ଚି ଥିଲା। ଏବେ ଗ୍ରେଭିରେ ପଡ଼ିକିରି ଆକୁ ନା ସିମ୍ରେ 10 ମିନିଟ୍ ଖଣ୍ଡେ ତଳ ଉପର କରିବେ। ମସଲାଟା ପରିବା ଭିତରେ ପଶିବ। ଲୁଣ ଦେଇନଥିଲି ମୁଁ ପରିବାରେ। ଏବେ ଲୁଣ ଯେଉଁ ଦେଇଥିଲି ମସଲା ଦେହରେ, ଲୁଣଟା ଏଥିରେ ପଶିବ। ପରିବା ଦେହରେ ଲୁଣ ସବୁ ପଶିବ। ବହୁତ ବହୁତ ଭଲ ଲାଗେ ଏଇଟା। ବଟର ହେଇଛି, ସବୁ ରକମ ଜିନିଷ ପଡ଼ିବ ୟା ଦେହରେ। ଦେଖନ୍ତୁ କ'ଣ କ'ଣ ମୁଁ ଆହୁରି ପକାଉଛି। ଏଇଟା ମୁଁ ସିମ୍ରେ ହିଁ ବସେଇଛି। ମସଲା ଗୁଡ଼ା ଟିକେ ତଳ ଭିତରେ ପଶି ଯାଉଛି, ମୁଁ ତଳ ଉପରେ ତାକୁ ଓଲଟେଇ ଦେଉଛି। ତାପରେ ପନିର ପକାଇବି। କ୍ୟାପ୍ସିକମ୍ଟା ମୁଁ ଲାଷ୍ଟରେ ପକାଏ। କ୍ୟାପ୍ସିକମ୍ଟା ଶୀଘ୍ର ସିଝିଯାଏ ତ, ଟିକେ କ୍ୟାପ୍ସିକମ୍ଟା କଞ୍ଚ କଞ୍ଚ ହେଲେ ପାଟିକୁ ଭଲ ଲାଗେ, ତା ବାସ୍ନାଟା ବି ରୁହେ କ୍ୟାପ୍ସିକମ୍। ସେଠି ସବୁବେଳେ ଯେଉଁ ଯାହା କରିବେ, କ୍ୟାପ୍ସିକମ୍ଟା ପରେ ପକାଇବେ। ମୁଁ କିଛି କିସମିସ୍ ୟା ଦେହରେ ପକାଇଲି। ସବୁ ରକମ ଜିନିଷ ୟା ଦେହରେ ପଡ଼ୁଛି। କିସମିସ୍, କାଜୁ ତ ମୁଁ ବାଟି ଦେଇଥିଲି। ଟିକେ ଟିକେ ପାଟିକୁ ମିଠା ବି ଲାଗିବ ତରକାରୀ ଖାଇଲା ବେଳକୁ। ମସଲା ଭିତରେ ପଶିଗଲାଣି। ଏବେ ମୁଁ ଯେଉଁ କାଜୁ ଆଉ ପିଆଜକୁ ଗ୍ରାଇଣ୍ଡ କରିଥିଲି, ସ୍ମୁଥ୍ ଗ୍ରାଇଣ୍ଡ କରିଥିଲି, ଏବେ ତା ଦେହରେ ପକାଇଦେବେ। ଏଇଟା ଶେଷରେ ପକାଇବେ କାଜୁ ଆଉ ପିଆଜଟା, କାରଣ ନହେଲେ ଫାଷ୍ଟ ପକାଇଲେ କାଜୁ ଗୁଡ଼ା ଲାଗିଯାଏ ତଳେ। ପାଣି ତା ଦେହରେ ପକାଇଦେବେ। ଏବେ ଆକୁ ସିମ୍ରେ ରଖିଦେବେ। ପାଣି ତ ଆଉ ଟିକେ ପାଣି ପଡ଼ିଲା, କାରଣ ପାଣିଟା ମରିବ। ସିମ୍ରେ ରଖି କିଛି ସମୟ ପାଣି 10 ମିନିଟ୍ ପାଖାପାଖି ଆକୁ ବସେଇବେ ଯେ ସେ ପାଣିଟା ଆସ୍ତେ ଆସ୍ତେ ମରିବ, ତେଲଟା ଉପରକୁ ଆସିବ। ମୁଁ ଚାଖିଲି, ଟିକେ ରାଗ କମ୍ ଥିଲା ବୋଲି ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେଲି। ଆପଣ ଚାଖିବେ, ସେ ଅନୁସାରେ ଲଙ୍କା ଆଉ ଲୁଣ ପକାଇବେ। କସୁରୀ ମେଥିକୁ ମୁଁ ଦଳିକି ଟିକେ ପକାଏ। ଦଳିକି ପକାଇଲେ ତା ବାସ୍ନାଟା ଟିକେ ଭଲ ଆସେ। ସବୁବେଳେ ସେଇଆ ଦଳିକି ଟିକେ ପକାଇବେ କାଶ୍ମୀର ମିର୍ଚ। ଆଉ ଚିନି ଟିକେ ପକାଇବେ। ବିଲାତି ବାଇଗଣ ଖଟାଟା ଥାଏ ତ, ଚିନି ପକାଇଲେ ସେ ଠିକ୍ ଖଟା ମିଠା ଠିକ୍ ତା'ର ଇଏ ଆସି ଟେଷ୍ଟଟା ବଢ଼ିଆ ଲାଗେ। ବେଶୀ ନୁହଁ, 1 ଟି ସ୍ପୁନ୍ ଚିନି ପକାଇବେ। ବଟର୍ 1 ଟେବୁଲ୍ ସ୍ପୁନ୍ ଲାଷ୍ଟରେ ମୁଁ ପକାଉଛି। ଗରମ ମସଲା ସେମିତି 1 ଟି ସ୍ପୁନ୍ ପକାଇବେ। କ୍ରିମ୍ ମୁଁ ଏଇଟା ଅଧା କପ୍ କ୍ରିମ୍ ପକାଉଛି। ଆଉ ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ ଘରର ଯେଉଁ କ୍ଷୀରର ସରକୁ ମଧ୍ୟ ଗ୍ରାଇଣ୍ଡ କରିକିରି ପକାଇ ପାରିବେ। ସେଇଟା ବି ବହୁତ ବଢ଼ିଆ ଲାଗେ। ମୋ ପାଖରେ ବି ସେମିତି ମୁଁ କରେ। ଯେବେ କ୍ରିମ୍ ନଥାଏ, ମୁଁ ସରକୁ ଏମିତି କରେ। ଆଉ ଏବେ ଧନିଆ ପତ୍ର କାଟି କାଟିକିରି ପକାଇଦେବେ। ସବୁ ରକମ ଜିନିଷ ପଡ଼ିଲା। ହୋଟେଲଠୁ ବି ବଢ଼ିଆ ଟେଷ୍ଟ ଏଇଟା ଲାଗିବ। ଆପଣ ଏଇଟା ଘରେ କରିକି ଖୁଆନ୍ତୁ ନା, ଦେଖିବେ ସମସ୍ତେ କହିବେ ବଢ଼ିଆ ଲାଗୁଛି। ଟିକେ ତଳ ଉପର କରିଦେବେ। ତାପରେ ତାକୁ ଆପଣ ଏଇଖିଣା ବସେଇଦେବେ 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ପରେ ୟାର ତେଲ ଉପରକୁ ଆସିଯାଇଛି। ୟାର ଗ୍ରେଭି ବି ଏମିତି ହେଇଛି, ବହୁତ ବଢ଼ିଆ ଲାଗେ ଏଇଟା। ଏବେ ମୁଁ ୟାକୁ ପ୍ଲେଟିଂ କରିକି ଦେଖେଇବି। ଦେଖିଲେ ତ,
ସବୁ ରକମ ଜିନିଷ ଆ ଦେହରେ ପଡ଼ିଛି। କାହିଁକି ହୋଟେଲଠୁ ଏଇଟା ଭଲ ନ ଲାଗିବ? ଆପଣ ସବୁ କୁହନ୍ତି, ପିଲାମାନେ କୁହନ୍ତି ହୋଟେଲ ଖାଇବା ହେଉନି, ଘର ଖାଇବାଟା ଭଲ ଲାଗୁନି, ହୋଟେଲ ଖାଇବା ଭଲ ଲାଗୁଛି। କାହିଁକିନା ହୋଟେଲ ଏଇସବୁ ଜିନିଷ ପଡ଼େ, କ୍ରିମ୍ ପଡ଼େ, ସବୁ ରକମ ଜିନିଷ ପଡ଼ୁଛି, ବଟର୍ ପଡ଼ୁଛି। ଆପଣ ଏଇଟା ତିଆରି କରନ୍ତୁ, ଏମିତି କରନ୍ତୁ, ପିଲାମାନେ ନିଶ୍ଚୟ ବହୁତ ଭଲ ପାଇବେ, ବହୁତ ଖୁସିରେ ଖାଇବେ। ଆପଣ ଯଦି ମୋ ଚ୍ୟାନେଲ୍ ଏଇଟା ଭଲ ଲାଗିଲା ମୋ ଖାଇବାଟାକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଜିନିଷ କରି ଦେଖେଇବି। ରହିଲି, ନମସ୍କାର।